Hi all of you and most welcome to YouTube educational channel BS Smart Academy. ଆଜି ଯେଉଁ ପିଲାମାନଙ୍କର ସାଇନ୍ସ ଏକ୍ଜାମ୍ ହୋଇଥିଲା, ତାହାର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 2, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ, ଦର୍ପଣର ବକ୍ରତା କେନ୍ଦ୍ରଠାରେ, ଅନନ୍ତ ଦୂରତାରେ, ଫୋକସ୍ଠାରେ, ଦର୍ପଣ ପଛପଟେ। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 3, ଧଳା ଆଲୋକ ବାୟୁରୁ ଏକ ଗ୍ଲାସ୍ ପ୍ରିଜିମ୍ରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇ ଥାଏ? ଲାଲ, ନୀଳ, ସବୁଜ, ହଳଦିଆ। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 4, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 6, ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 8, 8 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ, ଏହାର ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 9, କେବଳ 6 ପ୍ରତିରୋଧକ ବ୍ୟବହାର କରି 2 LU ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ଏହାର ଆନ୍ସର୍ କ'ଣ ହେବ? Option C. Question number 10, ବିଦ୍ୟୁତ ବହନ କରୁଥିବା ସୋଲେନର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? ଅକ୍ଷ ସହ ସମାନ୍ତରାଳ, ବୃତ୍ତାକାର, ଅକ୍ଷ ସହ ପ୍ରତିଲମ୍ବ, କୁଣ୍ଡଳାକୃତି। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 11, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? Option A, 36 into 10 to the power 6 joule, 3.6 into 10 to the power 6 joule, 3.6 into 10 to the power 5 joule, 3.6 into 10 to the power 7 joule. ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 13, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 15, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 16, ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜିମ୍ରେ ଆଲୋକର ବୈଦ୍ୟୁତିକ ସୂଚାଏ? ଏହାର ଆନ୍ସର୍ କ'ଣ ହେବ? Option B. Question number 17, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ବି, ବକ୍ରତା ବ୍ୟାସ। କ୍ୱେଶ୍ଚନ୍ ନମ୍ବର 18, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ବାସ୍ତବ ଓ ସଳଖ, ଆଭାସୀ ଓ ସଳଖ, ବାସ୍ତବ ଓ ଓଲଟା, ଆଭାସୀ ଓ ଓଲଟା। ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 19, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? Option C, generator. Question number 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏହାର ଆନ୍ସର୍ ହେବ ଅପସନ୍ ଏ, 1 dioptre equal 1 by 1 metre. Question number 21, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ଏହାର ଆନ୍ସର୍ ହେବ ଅପସନ୍ ଡି, ବାସ୍ତବ ଓ ଓଲଟା। କ୍ୱେଶ୍ଚନ୍ ନମ୍ବର 22, ଲଘୁ ଲଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି, ବଢ଼ିଥାଏ, ବଢ଼ିଯାଏ। କ୍ୱେଶ୍ଚନ୍ ନମ୍ବର 23, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାର ଦିଗକୁ ସୂଚାଏ? ଏହାର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 24, ଖଣ୍ଡିଏ ତାରରେ 0.5 ଏ ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ଏହାର ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 25, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ଏହାର ଆନ୍ସର୍ ହେବ ଅପସନ୍ ସି, ସିଲିଆରୀ। ଏହାର ଆନ୍ସର୍ ହେବ ଅପସନ୍ ସି, ସିଲିଆରୀ ମାଂସପେଶୀ। କ୍ୱେଶ୍ଚନ୍ ନମ୍ବର 26, କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛି? ଏହାର ଆନ୍ସର୍ ହେବ option D, IUCN। Question number 27, କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡ୍ୟାସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଏହାର ଆନ୍ସର୍ ହେବ option D, anthracite. Question number 28, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହେଲା? ଏହାର ଆନ୍ସର୍ ହେବ ଅପସନ୍ ଡି, ସ୍ୱାଧୀନ ଅପବ୍ୟୁହନ ନିୟମ। କ୍ୱେଶ୍ଚେନ୍ ନମ୍ବର 29, କେଉଁଟି ଗୁରୁ ପରମାଣୁ ନୁହେଁ? ଏହାର ଆନ୍ସର୍ ହେବ ଉଦ୍ଜାନ। କ୍ୱେଶ୍ଚେନ୍ ନମ୍ବର 30, ଡ୍ୟାସ୍ ଏକ ନବୀକରଣ ଅଯୋଗ୍ୟ ଶକ୍ତି। ଏହାର ଆନ୍ସର୍ ହେବ option A, petroleum. Question number 31, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତି କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଏହାର ଆନ୍ସର୍ କ'ଣ ହେବ? Option D, Rhizobium. Question number 32, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନିର୍ମିତକ୍ଷମ ପଦାର୍ଥ? ଏହାର ଆନ୍ସର୍ ହେବ ଅପସନ୍ ଡି, ପନିପରିବା। କ୍ୱେଶ୍ଚେନ୍ ନମ୍ବର 33, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କାହା ଉପରେ ଆଧାରିତ? ଏହାର ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚେନ୍ ନମ୍ବର 34, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟସାପେକ୍ଷ ହେଲେ ମଧ୍ୟ ଏହାର ସଠିକ୍ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। 34ର ଆନ୍ସର୍ ହେବ ଅପସନ୍ ଡି, ଜୁଆର ଶକ୍ତି। କ୍ୱେଶ୍ଚେନ୍ ନମ୍ବର 35, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ରର ସଂଖ୍ୟା ଏକ ଯୋଡ଼ା। କ୍ୱେଶ୍ଚେନ୍ ନମ୍ବର 36, 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଛି? ଏହାର ଆନ୍ସର୍ ହେବ ଅପସନ୍ ଡି, ଜାତୀୟ ଜୈବ ବିବିଧତା ଆଇନ। କ୍ୱେଶ୍ଚେନ୍ ନମ୍ବର 37, ଅବନ ଶକ୍ତିକୁ ବ୍ୟବହାର କରି। 37ର ଆନ୍ସର୍ ହେବ option D, Denmark. Question number 38, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରେ F2 ଗଛଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? ଏହାର ଆନ୍ସର୍ ହେବ ଅପସନ୍ ସି, 9:3:3:1। ଏହାର ଆନ୍ସର୍ ହେବ option C. Question number 39, ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଏହାର ଆନ୍ସର୍ ହେବ option A, 10 calorie. Question number 40, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେବ option C, Chandaka. Question number 41, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ଏହାର ଆନ୍ସର୍ ହେବ ଅପସନ୍ ସି, ତୃଣଭୂମି ପରିସଂସ୍ଥା। କ୍ୱେଶ୍ଚେନ୍ ନମ୍ବର 42, ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପୀ ପରିଲକ୍ଷିତ ହୁଏ ଓ ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେବ ଅପସନ୍ ବି, ପ୍ରଭାବୀ ଗୁଣ ନୀତି। କ୍ୱେଶ୍ଚେନ୍ ନମ୍ବର 43, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ଏହାର ଆନ୍ସର୍ ହେବ ଅପସନ୍ ବି, ସରୀସୃପ ଓ ବିହଙ୍ଗ। କ୍ୱେଶ୍ଚେନ୍ ନମ୍ବର 44, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡ୍ୟାସ୍ର ଏକ ଉଦାହରଣ। ଏହାର ଆନ୍ସର୍ ହେବ ଅପସନ୍ ଡି, ଅବଶେଷାଙ୍ଗ। କ୍ୱେଶ୍ଚେନ୍ ନମ୍ବର 45, ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ଏହାର ଆନ୍ସର୍ ହେବ ଅପସନ୍ ଡି, ଯବକ୍ଷାରଜାନ। କ୍ୱେଶ୍ଚେନ୍ ନମ୍ବର 46, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଏହାର ଆନ୍ସର୍ ହେବ option D, Lamarck. Question number 67, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ଏହାର ଆନ୍ସର୍ ହେବ ଅପସନ୍ ଏ, ପ୍ରଥମ ଖାଦ୍ୟ ସ୍ତର। କ୍ୱେଶ୍ଚେନ୍ ନମ୍ବର 48, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ଗଠନ କରିଥିଲେ? ଏହାର ଆନ୍ସର୍ ହେବ option A, Charles Elton. Question number 49, କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରି ନପାରି ବିଲୁପ୍ତ ହୋଇଗଲେ? ଏହାର ଆନ୍ସର୍ ହେବ ଅପସନ୍ ବି। ଏହାର ଆନ୍ସର୍ ହେବ ଡାଇନୋସୋର। କ୍ୱେଶ୍ଚେନ୍ ନମ୍ବର 50, ସୋଲାର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ? ଏହାର ଆନ୍ସର୍ ହେବ ଅପସନ୍ ଏ, ଏଲୁମିନିୟମ। ମୁଁ ଆଶା କରୁଛି ତୁମେମାନେ ନିଜର କ୍ୱେଶ୍ଚେନ୍ର ଆନ୍ସର୍ ମିଳାଇ ପାରିଥିବ। So all of you, thank you.